ପଣସ ମଞ୍ଜି ସରିବା ପୂର୍ବରୁ ପଣସ ମଞ୍ଜିରେ ଏଇ ରେସିପିକୁ ବନେଇ ନିଅନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ରେସିପି ବନେଇବା ପାଇଁ କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେମିତିକି ଦୁଇଟା ଆଳୁକୁ ଏମିତି ଚୋପା ଛଡ଼େଇ କାଟିକି ରଖିଛି, ଆଉ ଏଇଠି କିଛି ପଣସ ମଞ୍ଜିକୁ ରଖିଛି, ଆଉ ଏଇଠି କିଛି ମୁଁ କଖାରୁ, ଆଉ ଏଇଠି ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଏଇଠି ଦୁଇଟା ଜହ୍ନିକୁ କାଟିକି ରଖିଛି, ଆଉ ଏଇଠି ଗୋଟେ ଟମାଟୋ କାଟିକି ରଖିଛି। ତ ଏଇଠି ଦେଖନ୍ତୁ ମୁଁ ଢେର ସାରା ଖଡାକୁ ବି କାଟିକି ରଖିଛି, ଭଲ ଭାବରେ ଧୋଇକି କାଟିକି ରଖିଛି। ଆଉ ଏଇଠି ମୁଁ କିଛି ବଡ଼ିକୁ ରଖିଛି। ତ ଏଇଠି ମୁଁ କିଛି ଭେଣ୍ଡିକୁ ବି କାଟିକି ରଖିଛି। ତ ଏଇଠି ଗୋଟେ କଡ଼େଇକୁ ବସେଇ ନେଲି, ସେ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲକୁ ପକାଇ ନେଲି। ତ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ବଡ଼ିକୁ ଏବେ ଫ୍ରାଏ କରିନେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ବଡ଼ିକୁ ଏଇଠି ଭଲ ଭାବରେ ପ୍ରଥମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ ବଡ଼ି ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଆମେ ବଡ଼ିକୁ ସାଇଡ଼୍ କରିନେବା। ତ ଏଇଠି ବଡ଼ିକୁ ଫ୍ରାଏ କଲା ପରେ ସେଥିରେ ଆମେ ସବୁ ପରିବାକୁ ଫ୍ରାଏ କରିନେବା। ତ ପ୍ରଥମେ ଭେଣ୍ଡିକୁ ଟିକେ ଭାଜି ନେଉଛି। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଟିକେ ଭାଜି ନେବେ। ତ ଏଇଠି ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଏବେ ଭେଣ୍ଡିକୁ ଆମେ ସାଇଡ଼୍ କରିନେବା। ତ ଏଇଠି ଭେଣ୍ଡିକି ସାଇଡ଼୍ କଲା ପରେ ଏବେ ଆମେ ସବୁ ପରିବାକୁ ଭାଜି ନେବା। ତ ଏଇଠି ମୁଁ ସବୁ ପରିବାକୁ ପକାଇ ନେଇଛି, ଆଉ ତା ସାଙ୍ଗରେ ଟମାଟୋ ଆଉ ପିଆଜକୁ ବି ପକାଇ ନେଇଛି। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ପରିବାକୁ ଭାଜି ନେବା ଭଲ ଭାବରେ। ଏଇଠି କଭର୍ କରିବେନି, ଏମିତି ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତ ଏଇଠି 1ରୁ 2 ମିନିଟ୍ ପରେ ଏବେ ସେଥିରେ ଆମେ ଖଡାକୁ ପକାଇ ନେବା। ତ ଖଡାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ, ଯେମିତି ପରିବା ଖଡା ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତାପରେ କଭର୍ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଖଡ଼ା ହାଲକା ଟିକେ ସଫ୍ଟ ହେଇଯିବ। ତ ସଫ୍ଟ ହେଇଗଲା ପରେ ଟିକେ କମିଯିବ। ତ ଏଇଠି ଦେଖନ୍ତୁ ଖଡ଼ା ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା। ତ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲା ପରେ ଏବେ ସେଥିରେ ଆମେ ଲଙ୍କାଗୁଣ୍ଡକୁ ପକାଇ ନେବା। ଏଇଠି ମୁଁ ଦେଢ଼ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡକୁ ପକାଇବେ। ତ ଏଇଠି 2 ଚାମଚ ମୁଁ ଲୁଣକୁ ପକାଇ ନେଲି। ତ ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ କରି ପାଉଡ଼ର ବି ପକାଇ ପାରିବେ। ତ ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏଇଠି ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ମସଲା ଭଲ ଭାବରେ ମିକ୍ସ ହେଇଯିବ ସବୁଆଡ଼େ। ତ ଏଇଠି ଭଲ ଭାବରେ ଗୋଳେଇଲା ପରେ ଏବେ ତାକୁ ଆମେ କିଛି ପାଣି ଦେଇଦେବା। ସେଥିରେ ମୁଁ ଏଇଠି ଅଳ୍ପ କିଛି ପାଣିକୁ ଦେଇଦେଲି। ଏଇଠି ହାଫ୍ ଗ୍ଲାସ୍ ପାଣିକୁ ଦେଇଦେଇଛି। ପାଣିକୁ ଦେଇକି ତାକୁ ଏଇଠି କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ପରିବା ଆଉ ଖଡ଼ା ଭଲ ଭାବରେ ସିଝିଯିବ। ଆପଣ ଚାହିଁଲେ ମଝିରେ ମଝିରେ ଚେକ୍ କରିନେଉଥିବେ କଭର୍ ଉଠେଇକି। ତ ଏଇଠି ଆମେ ଆଉ ଥରେ ଭଲ ଭାବରେ କଭର୍ ଉଠେଇକି ଟିକେ ଗୋଳେଇ ନେବା ଭଲ ଭାବରେ। ତ ଏଇଠି ଭଲ ଭାବରେ ଗୋଳେଇଲା ପରେ ଆମେ ସେଥିରେ ସୋରିଷ ବଟାକୁ ଦେଇଦେବା। ତ ଏଇଠି ମୁଁ ବାଟିକି ରଖିଥିବା ସୋରିଷକୁ ଦେଇଦେଲି। ତ ସୋରିଷକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ସୋରିଷ ବଟାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ସେଥିରେ 7ରୁ 8 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ବାଟି ନେଇଥିଲି। ତ ବାଟିକି ତାକୁ କିଛି ସମୟ ଛାଡ଼ିଦେବେ, ତାପରେ ପକାଇବେ। ସାଙ୍ଗେ ସାଙ୍ଗେ ପକାଇବେନି, ନହେଲେ ରାଇଆ ଲାଗିବ। ତ ଏଇଠି ମୁଁ କଭର୍ କରିକି ଆଉ 4ରୁ 5 ମିନିଟ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ ଏଇଠି ବିଲକୁଲ ସିଝିଗଲାଣି ଆଉ ରେଡ଼ି ହେଇଗଲାଣି। ତ ଦେଖନ୍ତୁ ଦେଖାଯାଉଛି ତ ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ଆଳୁକୁ ନେଇକି ଆମେ ଚେକ୍ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏଇଠି ଗୋଟେ ଆଳୁକୁ ନେଇକି ମୁଁ ଚେକ୍ କରିନେଉଛି। ତ ଆଳୁ ଏଇଠି ଭଲ ଭାବରେ ସିଝିଗଲାଣି ଆଉ ଖଡ଼ା ବି ସିଝିଗଲାଣି। ତ ଏଇଠି ରେଡ଼ି ହେଇଗଲାଣି। ଆମେ ଏବେ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇ ନେବା। ତ ଭେଣ୍ଡିକୁ ପକାଇକି ଭଲ ଭାବରେ ମିକ୍ସ କରିନେବା, ଯେମିତି ଭେଣ୍ଡି ସବୁ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ଭେଣ୍ଡିକୁ ପକାଇଲା ପରେ କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ଯେମିତିକି ଭେଣ୍ଡି ତା ଫ୍ଲେଭରକୁ ଅବଜର୍ଭ କରିବ। ତ ଏଇଠି ଗୋଟେ ମିନିଟ୍ ପରେ କଭର୍ ଉଠେଇ ପୁଣି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇ ନେବା। ତ ଏଇଠି ଏବେ ମୁଁ ବଡ଼ିକୁ ପକାଇ ନେବି। ତ ଏଇଠି ଭଲ ଭାବରେ ତ ଭାଜି ନେଲି। ଏବେ ସେଥିରେ ମୁଁ ବଡ଼ିକୁ ପକାଇ ନେଉଛି। ବଡ଼ିକୁ ସବୁବେଳେ କ୍ରସ୍ କରିକି ପକାଇ ନେବେ, ଗୁଣ୍ଡ କରିକି ପକାଇବେ। ତ ଏଇଠି ମୁଁ ବଡ଼ିକୁ ଗୁଣ୍ଡ କରିନେଲି। ତାପରେ ଏବେ ବଡ଼ିକୁ ପକାଇ ନେଉଛି। ବଡ଼ିକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି ଗୋଟେ ମିନିଟ୍ ଛାଡ଼ିଦେବା। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ଥରେ ନିହାତି ବନେଇକି ଦେଖନ୍ତୁ। ତ ଏଇଠି ଆମର ଦେଖନ୍ତୁ ମୁଁ ବଡ଼ିକୁ ପକାଇ ନେଇଥିଲି, ସେ ରେଡ଼ି ହେଇଗଲାଣି। ତ ଏଇଠି କଭର୍ କରିକି ଆଉ କିଛି ସେକେଣ୍ଡ ପାଇଁ ମାତ୍ର ଛାଡ଼ିଦେବା। ତ ଏଇଠି ବିଲକୁଲ ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଏଥିରେ ତଡ଼କା ଦେବା। ତ ତଡ଼କା ଦେବା ପାଇଁ ଏଠି ଗୋଟେ କଡ଼େଇକୁ ବସାଇ ନେଲି। କଡ଼େଇରେ ମୁଁ ଅଳ୍ପ କିଛି ତେଲକୁ ପକାଇ ନେଲି। ଆପଣ ଚାହିଁଲେ ସୋରିଷ ତେଲରେ ବି ତଡ଼କା ଦେଇପାରିବେ।
ତ ଏଇଠି ମୁଁ ଗୋଟେ ଚାମଚ ସୋରିଷକୁ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ସୋରିଷ ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ଶୁଖିଲା ଲଙ୍କାକୁ ପକାଇ ନେବା। ତ ଏଇଠି 3ଟା ଶୁଖିଲା ଲଙ୍କାକୁ ବି ମୁଁ ପକାଇ ନେଇଛି। ତ ଏବେ ସେଥିରେ ଆମେ ତଡ଼କା ଦେଇଦେବା। ତ ଏଇଠି ଆମେ ତଡ଼କାକୁ ଏବେ ଦେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ କଭର୍ କରିକି ସମୟ ଛାଡ଼ିଦେବେ, ଯେମିତିକି ତା ବାସ୍ନାଟା ତରକାରୀରେ ରହିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଠି ଭଲ ଭାବରେ ମିକ୍ସ କରିନେଲି। ଆଉ ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବେ ତଡ଼କାର ଫ୍ଲେଭର୍ ଅବଜର୍ଭ କରିବା ପାଇଁ। ଆଉ ଏଇଠି ତାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ବି ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ପଣସ ମଞ୍ଜି ଆଉ ଖଡ଼ାର ରେସିପି ପୁରା ରେଡ଼ି ହେଇଯାଇଛି। ତ ୟାକୁ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆଉ କିଛି ବି ଦରକାର ପଡ଼ିବନି। ଥରେ ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।